ଆସନ୍ତା 20 ତାରିଖରେ ଶ୍ୟାମାକାଳୀ ପୂଜା। ଏଥିପାଇଁ କଟକରେ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କେଉଁଠି ମୂର୍ତ୍ତିରେ ଏକ ମାଟିଆ ସରିଛି ତ କେଉଁଠି ଦୋମାଟିଆ। ଆଗକୁ ଖଡିଚଢା ଓ ରଙ୍ଗ କାର୍ଯ୍ୟ ସରିବା ପରେ ମାଆଙ୍କୁ ଆଭୂଷଣ ପିନ୍ଧାଯାଇ ପୂଜା ପାଇଁ ପ୍ରସ୍ତୁତ କରାଯିବ। ସେପଟେ ସାଜସଜା ମଧ୍ୟ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇସାରିଲାଣି। ଚଳିତ ବର୍ଷ କଟକ ସହରରେ ପ୍ରାୟ 150 ପୂଜା ମଣ୍ଡପରେ ଶ୍ୟାମାକାଳୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ ହେବ। 4 ଦିନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବା ପରେ 24 ତାରିଖରେ ଦେବୀଗଡ଼ାରେ ହେବ ଭସାଣି।
ମାଆଙ୍କର ଗୋଟାଏ ପର୍ଯ୍ୟାୟ ସରି ନଡ଼ା ବନ୍ଧା ଏକ ମାଟିଆ ସରି ମାଆଙ୍କର ବର୍ତ୍ତମାନ ଦୁଇ ମାଟିଆ କାମ ଆରମ୍ଭ ହୋଇଯାଇଛି। ମାଆଙ୍କର ମୁଖା ବି ଲାଗିଗଲାଣି। ଆମେ ବିଧିବଦ୍ଧ ଅନୁସାରେ କରୁଛୁ ମାଆଙ୍କର କାମ। ଆଉ ରଙ୍ଗ କାମ ଆମର ମାଆଙ୍କର ଆଙ୍ଗୁଳି, ହଁ, ଆଙ୍ଗୁଳି ଲଗା ସରିଲା ପରେ ପ୍ରଥମେ ତ ଖଡ଼ିଚଢ଼ା ହେବ, ତାପରେ ତାଙ୍କ ସମୟ ଅନୁସାରେ ଆମେ କଲର୍ କରିବୁ ମାଆଙ୍କର। ଆଉ ପାଞ୍ଚ ପାଞ୍ଚ ଜଣ କାରିଗର ଲାଗିଛନ୍ତି, କରିବୁ ପୂଜା ପୂର୍ବରୁ ସାରିବାକୁ ଚେଷ୍ଟା।
ମାଆଙ୍କର କାଳୀ ପୂଜା ପାଇଁ ପୁରା ଆମର ମୂର୍ତ୍ତି କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆସନ୍ତା 20 ତାରିଖ ସୋମବାର, ଯେହେତୁ ଅମାବାସ୍ୟା ଲାଗୁଛି 3ଟା 45 4ଟା ବେଳେ, ଇଏ ମହାକାଳୀ ପୂଜା ହେଉଛି ଅର୍ଦ୍ଧରାତ୍ର ପୂଜା। 20 ତାରିଖ ସୋମବାର ଅର୍ଦ୍ଧରାତ୍ର ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା। ବର୍ତ୍ତମାନ ଆଉ 4-5 ଦିନ ଭିତରେ ମାଆଙ୍କର ଟୋଟାଲ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇଯିବ।